ମୁଁ ସୁରଭି, ସେଫ୍ ମଦର ମୋ ରୋଷେଇ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ବନାଇବାକୁ ଯାଉଛି ସୁଜି ଉପମା। ଏଠି ମୁଁ ସୁଜିକୁ ମୋଟା ଦାନାର ସୁଜି ନେଇଯାଇଛି। ଏବେ ଚାଲନ୍ତୁ ୟାକୁ ଭାଜିବା। ମୁଁ ଏଠି 1.5 କପ୍ ସୁଜି ୟୁଜ୍ କରୁଛି। ମୁଁ ଏବେ କଢ଼େଇକି ଗରମ ହେବା ପାଇଁ ଛାଡ଼ିଦେବି। କଢ଼େଇ ଗରମ ହୋଇସାରିଲା ପରେ ମୁଁ ସୁଜିକୁ ସେଥିରେ ଦେଇଦେବି। ଏବେ ସୁଜିକି ମୁଁ ପ୍ୟାନ୍ରେ ଦେଇଦେଲି। ଏବେ ଦେଖନ୍ତୁ, ମୁଁ ସୁଜିକି ଭଲ ଭାବେ ଭାଜି ନେବି। ସୁଜିକୁ ଭଲ ଭାବରେ ଆମେ ଭାଜିବା। ସୁଜି ଯଦି କଞ୍ଚା ରହିଯିବ, ତାହେଲେ ସୁଜିର ଟେଷ୍ଟ ଭଲ ଲାଗିବନି। ସେଥିପାଇଁ ଆମେ ସୁଜିକୁ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ସୁଜି ମୋର ଭାଜି ହୋଇ ଆସିଲାଣି। ୟାକୁ ଆମେ ଏବେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ କଡ଼େଇରେ କିଛି ତେଲ ଦେଇଦେବି। ତେଲ ଗରମ ହୋଇସାରିଲାଣି। ମୁଁ ଏବେ ସେଥିରେ ଟିକେ ଜିରା, ଟିକେ ସୋରିଷ ଦେଇଦେବି। ଏବେ ମୁଁ ସେଥିରେ 2ଟା କଞ୍ଚା ଲଙ୍କା କାଟି ନେଇଛି, ପକାଇଦେବି। ଏଠି ଦେଖନ୍ତୁ, ମୁଁ କିଛି ବାଦାମ, କିଛି ଭୃସଙ୍ଗ ପତ୍ର, ଅଦା ଟିକେ ଛେଚି ଦେଇଛି, ଆଉ ଟିକେ ଉଡ଼ଦ ଡାଲି ନେଇଯାଇଛି। ଏସବୁକୁ ମୁଁ ଏଥିରେ ପକାଇଦେବି। ଏବେ ମୋର ବାଦାମ ବି ଭାଜି ହୋଇ ଆସିଲାଣି। ମୁଁ ଏବେ ସେଥିରେ ପାଣି ଦେଇଦେବି। ମୁଁ ଏଠି 2 କପ୍ ପାଣି ୟୁଜ୍ କରିଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ସେଥିରେ ଟିକେ ହଳଦୀ ପାଉଡ଼ର ଦେଇଦେବି। ଏସବୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ପାଣିଟା ଫୁଟି ହୋଇ ଆସିଲେ ମୁଁ ଏବେ ଏଥିରେ ସୁଜିକୁ ପକାଇବି। ଏବେ ଦେଖନ୍ତୁ, ମୋର ପାଣି ଫୁଟି ଆସିଲାଣି। ମୁଁ ଏବେ ସେଥିରେ ଧୀରେ ଧୀରେ କରି ସୁଜିକୁ ପକାଇବି। ଆପଣ ଯଦି ସୁଜି ଆଉ ସୁଜିର ମାତ୍ରା ଆଉ ପାଣିର ମାତ୍ରା ସହି ଅନୁସାରେ, ଠିକ୍ ଅନୁସାରେ ନେଇଛନ୍ତି, ତାହେଲେ ସୁଜି ବହୁତ ବଢ଼ିଆ ବନିବ, ପରଫେକ୍ଟ ବନିବ। ଏ ଦେଖନ୍ତୁ, ମୋର ସୁଜି କେତେ ବଢ଼ିଆ ଗୋଟି ଗୋଟି ହୋଇ ବନିଯାଇଛି। ଏବେ ମୋର ଉପମା ହୋଇସାରିଲାଣି। ମୁଁ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମୋର ସୁଜି ବନିଯାଇଛି ଆଉ ପୁରା ଭଲ ଭାବରେ ବନିଛି। ଆପଣମାନଙ୍କୁ ଆଜିର ମୋର ଏଇ ସୁଜିର ରେସିପିଟି କେମିତି ଲାଗିଲା, ସୁଜି ଉପମାର ରେସିପିଟି ଆପଣମାନେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।